ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ପୂର୍ବ ଭିଡ଼ିଓଟା ମୁଁ ଯେଉଁଠୁ ଏଣ୍ଡ କରିଥିଲି, ତ ସେଇଠୁ ଏବେ ମୁଁ ଆରମ୍ଭ କରୁଛି ଏ ଭିଡ଼ିଓଟାକୁ। ତ ଦେଖନ୍ତୁ, ଆମେ ଏବେ ସି ବିଚ୍ ଯାଉଛୁ।
ପାଣି କୋଉଠି ଥିଲା ସକାଳେ, ଏଇନା କୁଆଡ଼େ ପଳେଇଲାଣି ପୁରା ପଛକୁ। ପାଣି ଏଇ ପଥର ପାଖରେ ଥିଲା।
କାଇଁ କାଞ୍ଚୁ କାଇଁ? ଏ ହାତ କାଇଁ? ଏଇ ଦେଖ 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 ଦେଖ, ଲୋକ ଦେଖ। ଏଇ ଲୋକ। ଏ କଣ ହଉଛି? ଗୁଡୁ ଯିବ ପାଣିକି?
ଚାଲ ଚାଲ ଯିବା।
ପାଣିକି ଯିବା, ଚାଲ। ଯିବା ପାଣିକି ଯିବା, ତଳକୁ ଯିବା ଚାଲ।
କେତେ ଚାଲ ତଳକୁ।
ତମେ ଯିବନି?
ହୁଁ, ଚାଲ ଚାଲ।
ଏଠି କ୍ୟାମେରା ବାଲା ଆସିନି ଉଠେଇଦେବ।
ଏ ହଁ।
ଛିଟା ମାରୁଛି ବା। ଖାଲି ଗୋଟେ ବୁଲିବ ଠିକ ଏଠି।
ସେ ସେଇଥିପାଇଁ ସବୁ ଖାଲି ଗୋଡ଼ରେ ଆସୁଛନ୍ତି। ସେଠି ଗୋଟା କ'ଣ ଓ ସେଇଗୁଡ଼ା ଚାଲିଛି ବୋଲି ଲାଗିଛି। ହଁ, एक फोटो खींचते एक।
एक पीस खींचेंगे? कितना लेंगे?
40 रुपया।
एक पीस उठा दो, एक पीस।
কোথায় আছেন, কোথায়?
हम लोग तो इधर होटल में देते हैं।
ହଁ, ଖେଳୁଛି, ପାଣିରେ ଖେଳୁଛି। ଗୁଡୁ ତାର ସୁ ଓହ୍ଲେଇ ଦେଇଛି, ପାଣି ଖେଳୁଛି ପାଣି। ଏ ଗୁଡୁ, ପାଣି। ବା ଗୁଡୁ, ଏଇ ପଳଉଛି ଆଗକୁ। ରେ ବାପରେ, ପାନି ଆସିବ, ପାନି ଆସିବ, ତମେ ଯାଅନି। ଓ।
ମାମା ଏଠି ଦେଖ।
ଏ ପାନି ଆସିବ, ପାନି ଆସିବ, ଗୁଡୁ ଆସିବ ଏଇନା ପାନି। ରୁକ ରୁକ ଗୁଡୁ। ଏ ହଁ।
ପାଣି। ପୁରୀରେ ଧଳା ପାଣି, ମାଟିଆ।
ଇ ପୁରା ମାଟିଆ ପାଣି, କିନ୍ତୁ ପୁରୀରେ ଆମର ଧଳା ପାଣି, ପୁରା ମାଟି ହିଁ ପୁରା ଇଏ। ପୁରା ମାଟି, ବାଲି ବାଲି ଜମା ଲାଗୁନି ନା, ମାଟି ମାଟି ଲାଗୁଛି ଖାଲି।
ପଡ଼ିଯିବୁ।
ଆସିବ ପାନି ଆସିବ ବାବା, ରୁକ ରୁକ, ରହ ବାବା।
ଓଦା ହେଇଯିବ। ଆସୁନ।
ଆଇଲା ପାନି ପାନି ପାନି। ଗୁଡୁ ପୁରା ମଜା ନଉଛି। ଇସ୍, କି ଗୋଳିଆ ପାଣି ଏଠି! ଆମ ପୁରୀ ସମୁଦ୍ର ବଢିଆ। ଏଠି ପାଣି ଗୁଡା ପୁରା ଗୋଳିଆ ଗୋଳିଆ, କଳା କଳା ପାଣି। ଏ ବାବା।
ଆଉ ଥଣ୍ଡା ହବ, ଚାଲ ଚାଲ, ଚାଲ। ଥଣ୍ଡା ହେଇଯିବ।
ନଉ।
ନିଅ ଗୁଡୁ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଏଠି ବୁଲି ନେବା। ଆକ୍ଚୁଆଲି ଏଠି ବି ବର୍ଷା ହେଇଥିଲା। ଆମେ ଯେଉଁଦିନ ଆସିଲୁ ସେଦିନ ହିଁ ବର୍ଷା ଟିକେ ଟିକେ ହେଉଥିଲା। ତ ସେଇଦିନ ହିଁ ଆମେ ଆକ୍ଚୁଆଲି ଯେଉଁ ପହଞ୍ଚିଲୁ, ତାପରେ ଟିକେ ଆସିଥିଲୁ ସି ବିଚ୍ ପାଖାପାଖି ହୋଟେଲ ରୁମ୍ ନେଇଥିଲୁ। ତ ତାପରେ ଟିକେ ଖାଇ ପିଇକି ଏବେ ଇଭିନିଂରେ ଆସିଛୁ। ତ ଟିକେ ଜଷ୍ଟ ବୁଲିବାଲିକି ଇଭିନିଂରେ କେମିତି କ'ଣ ଏଠି ସେଇଟା ଦେଖିକି ଯିବୁ। ପୁଅ ତ ମଲ୍ ଗଲେ ଏଇ ଗାଡ଼ିରେ ବସେ, ଏଠି ବି ସେ ଗାଡ଼ି ଚାଲୁଛି। ତ ପୁଅ ଦେଖିଦେଲା ଯେମିତି, କହିଲା ମୁଁ ଏଥିରେ ବସିବି।
ଯା ବୁଲି ଆସ।
ଗାଡ଼ି ଦେଖିଲେ ଆଉ ଛାଡୁନି, ଯିବ ବୁଲିବାକୁ ସେ।
ଯା ବୁଲି ଆସ। ଏଇଠି ଦେଖେ କଣ ମାଛ ଫାଛ ଭାସୁଛି, ଏଇଗୁଡ଼ା ଗନ୍ଧ ହଉଛି।
ହଁ ବା। ଗୁଡୁ ମୋର ଏ ଗାଡ଼ି ଦେଖିଲେ ଆଉ ଛାଡୁନି। ଦେଖିଦେଲା ଆମେ ଏପଟେ ଯାଉଥିଲୁ। ଏଠି ସବୁ ବଡ଼ ଭଲ ଫାଙ୍କା ଜାଗା ଅଛି। ତ ଏଠି ଛୁଆମାନଙ୍କ ପାଇଁ ଏ ବ୍ୟବସ୍ଥା ବି ଅଛି। ମଲ୍ ତ ଯାଏ ସବୁବେଳେ, ଏଗୁଡ଼ାକ ମାନେ ଚଲାଏ ଗାଡ଼ି। ଆଉ ଏଠି ବି ଦେଖିଦେଲା, ମୁଁ ଗାଡ଼ି ଚଲେଇବି। ଆଉ ଏ ଗୁଡୁ, ହାଏ।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ସି ଫୁଡ଼୍ ମିଳୁଛି କେମିତିଆ। ଜଷ୍ଟ ଟିକେ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଥିଲି, ତାପରେ ପଛରେ ବି ଆହୁରି ଭିଡ଼ିଓ ବନେଇଛି, ଦେଖିବେ ଆପଣ ଆଗକୁ। ତ ଏଠି ଦେଖନ୍ତୁ, ଆମେ ବି ଖାଇଥିଲୁ ସି ଫୁଡ଼୍ ଗୋଟେ ଦିନ, ମାନେ ସେଇଦିନ ଅଳ୍ପ ଆଣିକି ଖାଇ ବାସ୍ ଟେଷ୍ଟ କରିଥିଲୁ କ'ଣ କେମିତି ଲାଗୁଛି। ତ ଅକ୍ଟୋପାସ୍ ବି ଏଠି ମିଳୁଛି। ଭାବୁଥିବେ ଗୋଟେ ଅକ୍ଟୋପାସ୍ କିଏ ଖାଉଛି, ବାହାରୁ ଯେଉଁମାନେ ଆସୁଥିବେ ସେମାନେ ଖାଉଥିବେ। ତ ମୁଁ ଏଠି ଟିକେ ଚା ପିଇ ନେଲି ଏବେ। ଯେଉଁ ଆମର ମଟକା ଚା ମିଳେ ନା ମାଟି ଇଏରେ, ସେଇ ଚା ମଗେଇଥିଲେ। ଚା ସେଠି ବଢ଼ିଆ ଲାଗୁଥିଲା। ଯେଉଁଠି ବି ମୁଁ ହୋଟେଲ ରୁମ୍ରେ ବି ଚା ପିଇଥିଲି, ବଢ଼ିଆ ଟେଷ୍ଟ, ଭଲ ଥିଲା। ତ ଚାଲନ୍ତୁ, ଚା ଫା ପିଇକି ଫ୍ରେଶ୍ ହେଇକି ଆଉ ଟିକେ ମାର୍କେଟ ବୁଲି ନେବା।
ଦୀଘା ମାର୍କେଟ, ଏଇଟା ହଉଛି ଦୀଘା ମାର୍କେଟ। ଏଇ ମାର୍କେଟ ତ ଗଲା ବେଳକୁ ଦେଖ। ବାବୁକୁ ଭୋକ ହେଲାଣି ନା? ଯିବା ଚାଲ ଖାଇବା, ତାପରେ ପୁଣି ଆସିବା, ଠିକ ଅଛି? ଚାଲ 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 ଗୁଡୁ, ଚାଲ ରୁମକୁ ଚାଲ। ଚାଲ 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 ଚାଲ। ଆମ ରୁମ୍ କୋଉଠି? ଆମ ରୁମ୍ କୋଉଠି? ଚାଲ।
ତାକୁ ଯୋଉ ପ୍ୟାଣ୍ଟ ହେଲେ ତା ଗୋଡ଼ ଫୋଡ଼ ପୁଣି ଧୋଇକି ନେଇ ଧୋଇକି ଆଣ, ଅସନା ଜାଗା ପୁରା। ତାପରେ।
ଆମେ ଗୁଡୁର ମୋର ଏଠି ବୁଲୁଛୁ ନା ଗୁଡୁ? ଏଇଟା ଆମ ହୋଟେଲଟା, ଆମେ ଯୋଉଠି ଅଛୁ। ସାମ୍ନାରେ ବି ସବୁ ହୋଟେଲ, ମାନେ ଏ ଆଖପାଖ ଏରିଆ ପୁରା ସବୁ ଯାକ ହୋଟେଲ ପୁରା। ଚାଲନ୍ତୁ ଯିବା। ଆମର ଏଇଟା ହୋଟେଲଟା ପୁରା ଦେଖ। ମୁଁ ରୁମ୍ଟା ଦେଖେଇଦେବି, ଟିକେ ଟାଇମ୍ ହେଉନି, ରୁମ୍ଟା ଦେଖେଇବି। ଏଇଟା ତ ଆମ ରୁମ୍ଟା। ଆଉ ଚାଲ ଚାଲ ଚାଲ। ସବୁବେଳେ ବହୁତ ସାରା ରୁମ୍ ଅଛି ଆ ଭିତରେ। ଦେଖନ୍ତୁ, ଏ ସବୁ ଗୋଟେ ଗୋଟେ ରୁମ୍। ଚାଲ ଯିବା ତଳକୁ। ଭଲ ରୁମ୍, ବଢ଼ିଆ ରୁମ୍ ମିଳିଛି। ଆଉ ବିଚ୍ ପାଖରେ ବି, ପୁରା ପାଖରେ ନହେଲେ ବି ପୁରା ପାଖରେ ଅଳ୍ପ ବାଟ ଚାଲିବାକୁ ପଡ଼ୁଛି, କିନ୍ତୁ ପ୍ରାଇସ୍ ଅନୁସାରେ ଠିକ୍ ଅଛି। ଚାଲନ୍ତୁ ଯିବା। ଆସ ଆସ।
ତାର ଛାତ ଉପରେ ବସେଇଦେବି।
ଚାଲ ଚାଲ ଚାଲ। କ'ଣ ଖାଲି ଗୁଡୁ ଗୋଟେ ପିଲା ଖାଲି କହୁଛି କାଖ ହେବି, କାଖ କରି ତାକୁ ଖାଲି ଆଡ଼େ ସାଡ଼େ ବୁଲେଇବି ଖାଲି। ଆମ ହାତ କାଟିଲାଣି ତାକୁ କାଖ କରି କରି। ନହେଲେ ବୁଲିବାକୁ ବଢ଼ିଆ ଲାଗୁଛି, କିନ୍ତୁ ତାକୁ କାଖ କରିବାକୁ ପଡ଼ୁଛି। ଖାଲି କହୁଛି କାଖ ହେଇକି ବୁଲିବି। ଏଇଟା ଆମ ହୋଟେଲଟା ଦେଖନ୍ତୁ, ପୁରା ଭ୍ୟୁ ଦେଖନ୍ତୁ ହୋଟେଲର, ମସ୍ତ ହେଇଛି, ବଢ଼ିଆ ଲାଗୁଛି। ସବୁ ବାଲକୋନି ଅଛି। ଆଉ ଏଠି ସବୁ ଦେଖନ୍ତୁ, ଏଠି ସବୁ ହୋଟେଲ, ଏସବୁ ହୋଟେଲ। ବିଚ୍ ପାଖରେ ତ ଖାଲି ହୋଟେଲ ଥାଏ। ଆଉ ରାତିର ଭ୍ୟୁଟା ମସ୍ତ ଲାଗୁଛି, ରାତିର ଭ୍ୟୁଟା ବଢ଼ିଆ ଲାଗୁଛି। ଏଇଟା ହେଉଛି ଏଇ ହୋଟେଲର ରେଷ୍ଟୁରାଣ୍ଟଟା। ପାପା ଖାଆନ୍ତି, ପାପା ଆଗରେ। ହୋଟେଲଟା ଏତେ ବଡ଼ ଦେଖନ୍ତୁ, ଏପଟକୁ ଆସିଛି। ପାପା କାହାନ୍ତି?
भाई, मैं तो वेजिटेरियन हूँ, ये नॉन वेजिटेरियन।
भाई, इतनी सारी मछली आज से पहली बार देखी एक साथ।
आराम से देखिए सर, कोई टेंशन नहीं। देखिए, बाद में सोचिए, बाद में खाइए।
नहीं खाता तो मैं खाता नहीं है।
वो वाला किसी हाँ, वही वाला खाया था। ये भी खाया था। 3 पीस 50, 3 पीस 50। ओ भाई, रुकिए ना जी, खाना तो खाना ही है।
ଏଇଟା କ'ଣ କହିଲ? ଅକ୍ଟୋପସ୍।
ଗୁଡୁ ବେବି। ବାବା କଣ ନେଲୁ? ଫିସ୍।
ବହୁତ ଦିନ ପରେ ଆମକୁ ମିଳିଗଲା ନା ଓଡ଼ିଆ ଖାଇବା, ଲଙ୍କା ଚପ୍। ଏଇଟା କେମିତି ଟେଷ୍ଟ, ଭଲ? ହଁ, ଆମ ଓଡ଼ିଆ ନା, ଏମାନେ ଭଲ କରୁଛନ୍ତି। ଭଲ ନା? ଭଲ ଲାଗୁଛି ତ? ହୁଁ।
ଆଉ କଣ ଅଛି?
ହୁଁ। କେତେ ସି ଫୁଡ୍ ମିଳୁଛି ଦେଖନ୍ତୁ ଏଠି। ଯୋଉଠି ଦେଖ ସି ଫୁଡ୍ ଦେଖ। ମୁଁ ଏବେ ଦେଖେଇଲି ଆପଣଙ୍କୁ ନା। ବାବା, ଗୁଡୁର ନୂଆ ଫ୍ରେଣ୍ଡ ନା ବାବା, ତମ ଫ୍ରେଣ୍ଡ? ସେମିତି କରେନି ବେବି ବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ହୋଟେଲକୁ ରୁମ୍କୁ ଆମର ପଳେଇ ଆସିଲୁ। ଏଠି ବାଲକୋନିରେ ଟିକେ ବୁଲୁଛୁ ମା ପୁଅ। ପୁଅ ଟିକେ ଜିଦ୍ଦି କରିଥିଲା ବୋଲି ପୁଣି ଆଉ ଥରେ ଯାଇଥିଲି, ତଳେ ଟିକେ ତାକୁ ବୁଲେଇକି ଆଣିଲି। ତ ଏମିତି କଥା, ପୁଅକୁ ଏବେ ଖୋଇ ନେବି। ତାପରେ ଆମେ ଏଇ ଯେଉଁ ହୋଟେଲରେ ଅଛୁ, ତାର ନିଜର ରେଷ୍ଟୁରାଣ୍ଟ ଅଛି, ତ ତାଙ୍କୁ ଖାଇବା ଅର୍ଡ଼ର କରିଦେଲେ ସେ ଆଣି ଦେଇଯିବେ ରୁମ୍ରେ, ତ ଆମେ ଖାଇ ନେବୁ। ତ ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଓଲ୍ଡ ଦୀଘା ଦେଖେଇବି। ଓଲ୍ଡ ଦୀଘା ବହୁତ ହି ମସ୍ତ, ନିହାତି ଦେଖିବେ। ରହୁଛି, ଆଜିର ଭିଡ଼ିଓ ରଖୁଛି ଏଇଠି।